ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରକାଶ ଭାଇ ଓର ଭାଇରାଲ ଡ୍ରାଇଭର କଦଳୀ ଚୋପା। ଭାଇମାନେ, ଆଜି ଗୋଟେ ଏମିତି ବାର୍ତ୍ତା ଯିବ, ଯେଉଁ ବାର୍ତ୍ତାଟିକି ସେଇ ଲୋକ ଶୁଣିବା ଦରକାର। ମାନେ କଥାରେ କହନ୍ତିନି, ଧର୍ମକୁ ଆଖିଠାର ମାରିଲା ଭଳିଆ କାମ ଗୁଡ଼ିଏ ଆମର ଭାଇମାନେ କରୁଛନ୍ତି। ହଁ ଭାଇ, ପ୍ରଭାତ ଦାସ ଭାଇ ଭାଇନା ବର୍ତ୍ତମାନ ମାନେ ତାଙ୍କୁ ଗୋଟେ ଭଦ୍ର ଚୋଦନା ଆଜି ଦିଆଯିବ। ସେ ଗୋଟେ ଅଭଦ୍ରାମୀର ସୀମା ପାର ହୋଇଗଲେଣି। କ'ଣ ନିଜକୁ ଭାବୁଛନ୍ତି ସେ ଯେ ଯେଉଁ ଭଳିଆ ଭାଷାରେ ସେ ଭିଡ଼ିଓଟି ବନେଇଛନ୍ତି? ଭାଇ, ବିରୋଧ କରିବା ଆଇନ ଅଛି। ଆପଣ ଯଦି କୌଣସି ଜାଗାରେ ଭୁଲ ହେଲା, ଯଦି ଆପଣଙ୍କର ପାୱାର ଅଛି, ଆପଣ ବିରୋଧ କରିପାରିବେ। କିନ୍ତୁ ଯେଉଁ ଶାଳୀନତା ଭୁଲି ଯାଇକିନି ଯେଉଁ ଭଳିଆ ଭାଷାରେ ଆପଣ ଭିଡ଼ିଓଟି କଲେ, ଅଜୁ ଭାଇ ବୋଲି ସେ ସମ୍ଭାଳିଗଲେ, କିନ୍ତୁ ଆମ ଭଳିଆ ସାଥୀ ସାରଥୀ ଭାଇମାନେ ସମ୍ଭାଳିବେନି। ତେଣୁକରି ଆଜି ଆପଣଙ୍କୁ ଗୋଟିଏ ଭଦ୍ର ଚୋଦନା ଦେବି। ଭାଇମାନେ ଟିକେ ଏ ଭିଡ଼ିଓ ଟିକେ ସେୟାର କରିବେ ନିଜ ନିଜ ଫେସବୁକ୍ରେ। ପ୍ରଭାସ ଦାସ ଭାଇ ଏ ଭିଡ଼ିଓଟି ଦେଖିବା ଦରକାର। ଆପଣଙ୍କର ବାର୍ତ୍ତା ମୋ ବାର୍ତ୍ତା ଭିତରେ କ'ଣ ଫରକ ରହୁଛି? ଗୋଟେ ଡ୍ରାଇଭରିଆଙ୍କର ଗୋଟେ ଶ୍ଲୋକ ଗାଉଛି ପ୍ରଥମେ, ତାପରେ ଆପଣଙ୍କୁ ଭଦ୍ରାମୀ ସହକାରେ ପୂଜା କରିବି। ଅଙ୍ଗାରମ ଶତଧୌଣମ କାଳିନମ ନ ଜାୟତେ, ଯଦି ଜାୟତେ କିଞ୍ଚିତ କିଞ୍ଚିତ। ଅଙ୍ଗାରଟାକୁ ଆପଣ ଯେତେ ଘଷିଲେ ମଧ୍ୟ ତା ଦେହରୁ କଳା ଯିବ ନାହିଁ। ଇଏ ପ୍ରଭାସ ଦାସ ଭାଇ ମଧ୍ୟ ଆପଣ ଜଣେ ସେଇଥିରୁ। ଏମିତିଆ କଟୁ କଥା ଆପଣଙ୍କ ମୁହଁରେ ଆସୁଛି, କ'ଣ ଭାବୁଛନ୍ତି ଆପଣଙ୍କୁ ଲୋକ ଭଲ ଭାବୁଥିବେ? ନିହାତି ଆପଣଙ୍କୁ 30-35 ବର୍ଷ ଏବଭ ହେବଣି, ଆପଣଙ୍କର ପିଲା ପରିବାର ଥିବ। ଥରେ ଆପଣ ପୁଅକୁ ପଚାରିଲେ, ଯେଉଁ ଭାଷାରେ ଆପଣ ସୋସିଆଲ ମିଡ଼ିଆରେ ଭାଷଣଟି ଦେଇଛନ୍ତି, ପ୍ରଥମ କଥା ସୋସିଆଲ ମିଡ଼ିଆଟା ଆପଣଙ୍କ ବାପାଙ୍କର ଜାଗିରି ନୁହଁ ଯେ ଆପଣ ଯାହା ଚାହିଁବେ ତାହା କହିବା। ଯଦି ଆପଣ କହିବାର ଅଛି, ଅଜୁ ଭାଇଙ୍କ ସାମ୍ନାକୁ ଯାଉନାହାନ୍ତି, ତାଙ୍କୁ କୁହନ୍ତୁ ଯେ ଭାଇମାନେ, ଆପଣଙ୍କର ଭୁଲ ହେଇଗଲା କେଉଁଠି। ସବୁ ଭୁଲର କ୍ଷମା ଅଛି। ଯଦି ଆପଣଙ୍କ ପାଖରେ ସେମିତି କିଛି ଅଛି, ଭୁଲ ଭାଇମାନେ କରୁଛନ୍ତି, ତାଙ୍କୁ ସୁଧାରନ୍ତୁ ଆପଣ ଯଦି ପାୱାର ଅଛି। ଆଉ ରହିଲା ଯେଉଁ ଭାଷା କହିଲେ ଭାଇ, ମହାସଂଘକୁ ତଳିତଳାନ୍ତ କରିଦେବ। ଏ ପ୍ରଭାସ ଭାଇ, ତୁମେ ଏ ଯେଉଁ ବାଳ ମୁଣ୍ଡି ୟାକୁ ମଧ୍ୟ ଖଣ୍ଡିଆ କରିପାରିବ ନାହିଁ, ଶୋଇଲା ବାଳୁକୁ ମଧ୍ୟ ଠିଆ କରିପାରିବ ନାହିଁ, ଆଉ ଅଧିକା କଥାବାର୍ତ୍ତା କରୁଛ। ଆମକୁ ଭାଷା ଆସେ ଭାଇ, କିନ୍ତୁ ଶାଳୀନତା ଭିତରେ। ଆପଣ ନିଜେ ଦେଖିବା ଦରକାର। ପୁରୀର ମାନସ ଭାଇ ମଟର ଚାଳକ ସଂଘର କେତେ ସୁନ୍ଦର ବାର୍ତ୍ତା ଟିକେ ଦେଇଛନ୍ତି। ମଣିଷ ପଣିଆ ଅଛି ସେମାନଙ୍କଠି। ବୁଧିଆ ଭାଇଙ୍କଠି ମଣିଷ ପଣିଆ ଥିଲା, ତମ ଭଳିଆ ବେଇମାନମାନଙ୍କୁ ସେ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି ମଣିଷ ପଣିଆ ଯୋଗୁଁ। କିନ୍ତୁ ଆପଣ ଯଦି କେଉଁଠି ଭୁଲ ଦେଖୁଛନ୍ତି, ଭୁଲର ବାଟ ବାହାର କରନ୍ତୁ, ନିର୍ଯାସ ବାହାର କରନ୍ତୁ। କିନ୍ତୁ ଏଭଳି ମାନେ ମହାସଂଘକୁ ବଦନାମ କରିବା ପାଇଁ ଆପଣ ଯେଉଁ ଭଳିଆ ଭାଷା ବ୍ୟବହାର କରୁଛନ୍ତି, ଲୋକମାନଙ୍କର ଶିକାର ହେବେ। ସୁଧୁରି ଯାଆନ୍ତୁ। ଆପଣ କ'ଣ କହୁଛନ୍ତି, ଚୋର ତସ୍କରମାନେ, ସେଇଥିରେ ଆପଣ ଭାଗିଦାର ଥିଲେ। ଆପଣଙ୍କର ସେଠି ବଡ଼ ଭାଗ ଥିଲା, ଭାଗଟି ଦିଆଗଲାନି ବୋଲି ଆପଣ ଆଜି କହିଲେ ଖାଇଗଲେ, ODM ପଇସା ଖାଇଗଲେ, ଫର୍ମ ପଇସା ଖାଇଗଲେ, I card ପଇସା ଖାଇଗଲେ। କୁଆଡ଼େ ଯାଇଥିଲ ସେତେବେଳେ ଭାଇ? ତୁମକୁ କାହିଁକି ଗଳା ଧକ୍କା ଦିଆ ହେଇକିରି ମହାସଂଘରୁ ବାହାର କରାଗଲା? ଆପଣ ଏତେ ସାଧୁ ଆଉ ସମସ୍ତେ ଚୋର ଆମେ? ଇଏ ମହାସଂଘରେ ପଇସା ନୁହଁ, ଇଏ ମହାସଂଘର ପବିତ୍ରତା ଦେଖିବା ଦରକାର। ପ୍ରଭାତ ଭାଇ, ଆପଣ ନିଜକୁ ନିଜ ସୁଧାରି ନିଅନ୍ତୁ। ଯେତେବେଳେ ବାର୍ତ୍ତା ଟିକେ ଦେଉଛନ୍ତି, ମହାସଂଘର ବିରୁଦ୍ଧରେ ଦିଅନ୍ତୁ ନାହିଁ, କାହିଁକିନା ମଟର ଚାଳକ ସଂଘରେ ଡ୍ରାଇଭର, ମହାସଂଘରେ ମଧ୍ୟ ଡ୍ରାଇଭରମାନେ ଅଛନ୍ତି। ଆପଣମାନେ ଯେଉଁ କାର୍ଯ୍ୟ ଗୁଡ଼ା କରୁଛନ୍ତି, କେବଳ ଏ ଡ୍ରାଇଭରମାନଙ୍କ ମଙ୍ଗଳ ପାଇଁ କରନ୍ତୁ। ଯଦି ଆପଣଙ୍କର କିଛି ଦକ୍ଷତା ଅଛି, ଯେଉଁ ଜାଗାରେ ହରିଲୁଟ୍ ହେଉଛି ତାର ପ୍ରତିବାଦ କରନ୍ତୁ, ତାକୁ ସାମ୍ନାକୁ ଆଣନ୍ତୁ। ଆଉ ଏଭଳି ଯେଉଁ ମନ୍ତବ୍ୟ ଦେଇକିନି ଭାଇମାନଙ୍କ ବିରୁଦ୍ଧରେ ଆପଣ କରୁଛନ୍ତି, ଭାବୁଛନ୍ତି ଯେ ଆପଣଙ୍କ କଥାଟା ସମସ୍ତେ ଶୁଣିକିରି ଅଜୁ ଭାଇକି ଖରାପ ଭାବିବେ ବୋଲି। ପ୍ରଭାସ ଭାଇ, ଅଜୁ ଭାଇ ଏଇ ହୃଦୟ ଭିତରେ ଲୋକ ରଖିସାରିଲେଣି ଡ୍ରାଇଭରମାନେ। ସୁନାକୁ ତମେ ଯେତେ ପୋଡ଼ିବ, ସୁନା ସେତେ ଦାଉ ଦାଉ ହେଇକି ଜଳିବ। ପ୍ରଥମେ ଜାଣିବା ଦରକାର, ତମେ ଅଜୁ ଭାଇକି ଯେତେ ନିଆଁରେ ପକାଇବ, ତାଙ୍କର ମହିମା ସେତେ ଉପରକୁ ଯିବ। ଯଦି ବଣିଆ ଘର ଛୁଆ ହେଇଥିବ, ଜାଣିପାରନ୍ତ ଯେ ସୁନାକୁ ଯେତେ ପୋଡ଼ିବ, ତାର ସେତେ ଚକଚକ ବାହାରିବ।
ଆଉ ସବୁ ଭାଇମାନଙ୍କୁ ମଧ୍ୟ କହୁଛି, ଏଇ ଯେଉଁ ପ୍ରଭାସ ଭାଇଙ୍କର ଭିଡ଼ିଓ ଗୁଡ଼ା ଆପଣମାନେ ସେୟାର କରୁଛନ୍ତି, କାହିଁକି ସେୟାର କରୁଛନ୍ତି? ଯଦି କମେଣ୍ଟ ଦେବାର ଅଛି, ଭରପୁର କମେଣ୍ଟ ଦିଅ, ମଜା ନେଇକି କମେଣ୍ଟ ଦିଅ, ମଜାଳିଆ କମେଣ୍ଟ ଦିଅ, ବିଚାରା ସୁଧୁରିଯିବ। ଆଉ ତା ଭିଡ଼ିଓକୁ ସେୟାର କରୁଛେ, ସେ ତ ଚାହୁଁଛନ୍ତି ତାଙ୍କ ଭିଡ଼ିଓ ସେୟାର ହଉ, ସେ ହାଇଲାଇଟ୍ ହେବେ। ଆଉ ଭାଇମାନେ, ଆମେମାନେ ଯେଉଁ ଭିଡ଼ିଓଟି ବନାଉଛୁ, ଯଦି ଆପଣମାନେ ସେୟାର କରନ୍ତି, ସେ ଲୋକ ପାଖରେ ଭିଡ଼ିଓଟି ପହଞ୍ଚିବା ଦରକାର। ସେ ମଧ୍ୟ ମୋ ଭିଡ଼ିଓ ତଳେ କମେଣ୍ଟ ଦେବା ଦରକାର ଯେ ଭାଇ, ଏମିତି କାହିଁକି କହିଲ? ପର୍ସନାଲ୍ ଫୋନ୍ କରି ମୋତେ ପଚାରିପାରିବ, ସେ ବୁଦ୍ଧି ଶିଖେଇ ଦେବି। ଆଉ ଏଇଭଳିଆ ମନ୍ତବ୍ୟ ଯେଉଁ ଦେଉଛନ୍ତି, ଘରେ ପିଲା ପରିବାର ଆପଣଙ୍କର ଦେଖୁନାହାନ୍ତି କି? ଆପଣ ତ ଓଥରା ହେଇନଥିବେ, ଓଥରା ହେଇଥିଲେ ଆମେ କହିନଥାନ୍ତୁ। ଲାଗୁଛି ଭଦ୍ର ପରିବାରର ପିଲା ଆପଣ, ଜ୍ଞାନ ଅଛି, କିନ୍ତୁ ଜ୍ଞାନଟାକୁ ଠିକ୍ ମାର୍ଗରେ ଲଗେଇ ପାରୁନ। ମଝିରେ ଥରେ ଭିଡ଼ିଓଟିଏ ବନେଇଥିଲି ଆପଣଙ୍କ ନାଁରେ, ସାରା ଓଡ଼ିଶାରେ ମଧ୍ୟ ଚହଳ ସୃଷ୍ଟି କରିଥିଲା। ଆଉ ଆଜି ବି ହାଲକାରେ ବନଉଛି। ଯଦି ଆଗାମୀ ଦିନରେ ଆପଣ ନ ସୁଧରନ୍ତି ପ୍ରଭାସ ଭାଇ, ବିଚ୍ ରାସ୍ତାରେ ଆପଣଙ୍କୁ ଯାହା କରାଯିବ ଆପଣ ଜାଣିପାରୁଥିବେ। ଯଦି ଆପଣ ଚାହୁଁଛନ୍ତି ଯେ ଲୋକମାନଙ୍କ ପାଖରେ ଆପଣ ପହଞ୍ଚିବେ, ଆପଣଙ୍କର ହକ୍ ପାଇବେ, ମୋଟର ଚାଳକ ସଂଘ, ମହାସଂଘ ଇଏ ଗୋଟିଏ ଗୋଟିଏ ଶାଖା, କିନ୍ତୁ ମୁଖ୍ୟ ହେଲା ଆମ ଡ୍ରାଇଭରମାନଙ୍କର ଜୀବନ। ଆମମାନଙ୍କର ଜୀବନକୁ, ଆମମାନଙ୍କର ଏକତାକୁ ନେଇକି ଖେଳ ଖେଳନ୍ତୁ ନାହିଁ। ଆଉ ସବୁବେଳେ ଯେତେବେଳେ ଟକ୍କର ମାରୁନ, ସମସ୍ତେ ଭାଇ ବୁଧିଆ ମହାପାତ୍ର ନୁହନ୍ତି ଯେ ଶତ୍ରୁକୁ ମଧ୍ୟ ସେ ଆପଣାର କରିନେଲେ। ଏଠି ଭାଇ ପରଶୁରାମ ଭଳିଆ ଲୋକ ବି ଅଛନ୍ତି, ଯିଏକି ନିଜ ମାଆକୁ ମଧ୍ୟ କାଟିକିରି ବେକ ପକାଇ ଦେଇଥିଲେ। ଆଉ ନିଜକୁ ନିଜ ବହୁତ ଚାଲାକ ଭାବୁଛ ପ୍ରଭାସ ଭାଇ। ସଂଘରେ ଅଛ, ସଂଘର ମଙ୍ଗଳ କାମନା କର, ଆଉ କିଛି ଶିଖ ମାନସ ଭାଇଙ୍କଠୁ। ଆଉ ଏତେ ହୁରୁହୁରିଆ ପିଲାଳିଆ ବୁଦ୍ଧି ଯାଇନି, ଗାଲ ଚିପି ଦେଲେ ଡ୍ୟାସ୍ ଡ୍ୟାସ୍। ଇଏ ଖାଲି ଭଦ୍ର ଚୋଦନା ଆପଣଙ୍କୁ ଦେଉଛି। ଆପଣ ଯଦି ଚାହିଁବେ ମୋ ବିରୁଦ୍ଧରେ ଭିଡ଼ିଓଟେ କରିପାରନ୍ତି, ମୋତେ ମଧ୍ୟ ବିଚ୍ ରାସ୍ତାରେ ଲଙ୍ଗଳା କରିପାରନ୍ତି। ତାପରେ ଦେଖା ଦେଖି ହେବା ଯେ କିଏ କେତେ କହିଲା ବାଲା। ଆପଣ କହୁଛନ୍ତି, ମୁଁ ମଧ୍ୟ କହିବି। ଆପଣଙ୍କୁ ଆହ୍ୱାନ କଲି, ଆପଣ ଆସନ୍ତୁ, ମୋ ବିରୁଦ୍ଧରେ ଭିଡ଼ିଓ ପୋଷ୍ଟ କରନ୍ତୁ, ଦେଖିବା। ଆପଣଙ୍କ ଭିଡ଼ିଓ ତଳର କମେଣ୍ଟ ପଢ଼ନ୍ତୁ। ସବୁ ଭାଇମାନଙ୍କୁ କହିବି, ସମସ୍ତେ ଗୋଟେ ଗୋଟେ କମେଣ୍ଟ ଦେଖିବେ, କମେଣ୍ଟଟି ଲେଖିକି ସେୟାର କରନ୍ତୁ। ଏଇ କମେଣ୍ଟ ମାଧ୍ୟମରେ ଗୋଟେ ଲୋକ ପରିବର୍ତ୍ତନ ହୋଇଯାଇପାରେ। ଜୟ ଜଗନ୍ନାଥ ଭାଇମାନେ। ଆଶା କରେ ଭିଡ଼ିଓଟି ନିଜ ନିଜ ଫେସବୁକ୍ରେ ସେୟାର କରିବେ, ଯେମିତିକି ପ୍ରଭାସ ଦାସ ଭାଇ ଆମର ଦେଖିପାରିବେ ଆଉ ନିଜକୁ ନିଜ ସୁଧାରି ଦେବେ। ଜୟ ଜଗନ୍ନାଥ, ନମସ୍କାର।